ହଁ, ଆର୍ ଯେତ୍କି ଲାଗବାର କଥା ନୁନ୍ ହେତ୍କି ଦେ ତୁଇ ତୁନ୍ ରାନ୍ଧୁଛୁ। ହଁ। ଅଧିକା ନୁନ୍ ଲଗାଲେ ହେଟା ମିଠା ଲାଗବା ହେଟା ତୁନ୍ଟା। ହଁ। କୃଷ୍ଣ କୃଷ୍ଣ ବୋଲି ଯାଉ ମୋର ଦିନ, କୃଷ୍ଣ ଗୁରୁ ପାଦେ ଶରଣ। ଆରାମ ସେ ତ ଚଲବୁ। କୃଷ୍ଣ କୃଷ୍ଣ।
ହସି ହସି ଅଥା ହେଇଯାଉଛ ଏ ପିଲା। ଆରେ
ଝରଣାର ସଫା ଜଳ।
ଏ ବାବୁ, ଧନେ ପାଉନି ବୋଲେ ଝରେ କେନ୍ତା ପାଉନି?
କେନ୍ତା ପାଉନି?
ଖୋଲଥି ଧାତୁ ନିର୍ମିତ ଦ୍ରବ୍ୟ। ହଁ। ତାଲ ବଜାନୁ। ହଁ। ବାବୁରେ, ହଁ। କଣ ମାଟିର ଜିନିଷ ବଜାନୁ। ହଁ। ସେ ମୋର ଭାଇ ବୋଇଲେ, ହଁ। ବାହାକେ ମୁଇଁ ନାଇଁ କହବାର କଥା ଆଜ୍ଞା। ହଁ। କାଏଁଥିଲେ ଗାୟକକେ ଗାୟକ, ହଁ। ବାୟକକେ ବାୟକ, ଆମେ ହେ ଭୁଲ ନାଇଁ କରୁ। ମତେ ବୋଇଲେ କାଷ୍ଠ ନିର୍ମିତ ଦ୍ରବ୍ୟ ବ୍ୟବହାର କରୁଛ। ହଁ। ହେ କାଠିଆ କାଁଥିରଟା ହୋ, ଗିଲଥିରଟା? ଏ ପାର୍ଟି ମାନକୁ ଯେନ୍ ଉଦନ ପାର୍ଟି ମାନକୁ କାଠିଆ ବଜଉଛ, ହଁ। ହେଟା କାଁଥିରଟା? ହେଟା କାଷ୍ଠ ନିର୍ମିତ ଦ୍ରବ୍ୟ ନୁହେଁ।
ନୁହେଁ।
ତୁମେ କାଣା କହୁଛ, କହେବାର ପୂର୍ବରୁ ଟିକେ ଚିନ୍ତା କର, ମୁଇଁ ଠିକ କହୁଛେ କି ଭୁଲ କହୁଛେ। ଏ ପିଲା, ସାଗରରେ ତମ ରଙ୍ଗ। ଆଉ ଗୁଟେ କଥା ଆଜ୍ଞା, ମୁଇଁ ସାର୍ବଜନୀନ ସରସ୍ୱତୀ ପୂଜା ବୋଲି। ହଁ। ଭାଇ, ତୁମେ ବୁଝିଛ କି ନି?
ହଁ।
ସାର୍ବଜନୀନର ଅର୍ଥ କାଣା? ହଁ। ସଭେ କରିପାରବେ। ହଁ। ଯଦି ଖାଣ୍ଟି ସମ୍ବଲପୁରୀ ଥି, ହଁ। ସମକିରର ଲାଗି, ହଁ। ସରସ୍ୱତୀ ପୂଜା, ହଁ। ସେଟା ସାର୍ବଜନୀନ ହେଲା। ହଁ। ସାର୍ବଜନୀନ ନିଜସ୍ୱ।
ହଁ।
ଏଟା ତୁମକୁ ଜଣା ନାଇଁ ନ।
ନାଇଁ ନ।
ଦୁର୍ଗା ପୂଜା ଖାଲି ସାର୍ବଜନୀନ, ସରସ୍ୱତୀଟା ନୁହେଁ।
ନୁହେଁ।
ସାର୍ବଜନୀନ ଶବ୍ଦର ଅର୍ଥ କାଣା?
କାଣା ବୁଝ ପଡଲା?
ଜାଣା କହିଲେ ତ ଦାଁତକେ ଦେଖେଇ ଦେଲ।
ହଁ।
ଥରେ ଉଠାନ ବାହାରି ଥିବା।
ହଁ।
ତୋର ଉଠାନ ଦି କିଏ ମାରି ଦେଲେ ବି ତୁଇ ଦାଁତକେ ଦେଖେଇ ଦେବୁ? ଯାତ୍ରା ଦେଖି ଯାଇଛୁ।
ହଁ।
ତୋର ସାଇକେଲ ଚୁରେଇ ନେଇଗଲେ ନା, ହେଟା ବୋଲେ ହସୁଥିବୁ। ହଁ, ହସୁଥା। ଏ ପିଲା, ଆରେ ଶୁଣୁଥିବ ମୋର ବିବୁଧ ମଣ୍ଡଳୀ। ବାବୁରେ ରହିଯା, ପ୍ରଭାସ ଯଜ୍ଞ।
ହଁ।
ଏଛେନ୍ ଟିକେ ଟାଇମ ଦେ।
ହଁ।
ବୁଝିଲୁ?
ହଁ।
ପ୍ରଭାସ।
ହଁ।
ବାବୁରେ, ପ୍ରଭାସ ଯଜ୍ଞ କରବାର, କାରଣ କାଣା?
ହଁ। କାଣା?
କାଁ କରି ଭଗବାନ କଲେ? ହଁ। ଭଗବାନ କୃଷ୍ଣଙ୍କର କଥା, ହଁ। ଶାସ୍ତ୍ର କହେଲା, ସେ ମୋର ଭାଇ ବୋଲୁଥିଲେ, ଶ୍ଲୋକ ଯଦି ଆମେ ଭୁଲ କର୍ମା, ବେଦକେ ନିନ୍ଦା ହେସି।
ହଁ। ହଁ। ହଁ।
ପହଲା ତୁମର କଥା ଚିନ୍ତା କର।
କର।
ଲକ୍ଷ୍ୟମ କେନ୍ଟା, ଲକ୍ଷଣମ କେନ୍ଟା?
କେନ୍ଟା?
କୃଷ୍ଣ କିଏ?
କିଏ?
ଏକୋପି କୃଷ୍ଣସ୍ୟ ଭୂୟଃ ପ୍ରଣାମ ଦଶାଶ୍ୱମେଧି ନ ଚ ଯାତି ତୁଲ୍ୟଃ। ଏକୋପି କୃଷ୍ଣସ୍ୟ ଭୂୟଃ ପ୍ରଣାମ ଦଶାଶ୍ୱମେଧି ନ ଚ ଯାତି ତୁଲ୍ୟଃ। ଦଶାଶ୍ୱମେଧି ପୁନରପି ଜନ୍ମ କୃଷ୍ଣ ପ୍ରଣାମ ନ ପୁନଃ ଭବା। ବାବୁରେ, ଏକୋପି କୃଷ୍ଣସ୍ୟ ଭୂୟଃ ପ୍ରଣାମ।
ଓ! ଶାବାସ।
ଭଗବାନ କୃଷ୍ଣଙ୍କୁ, ଥରେ ପ୍ରଣାମ କରବୁ, ଆର୍ 10ଟା ଅଶ୍ୱମେଧ ଯଜ୍ଞ କରବୁ।
ହଁ। ହଁ। କରବୁ।
ସମାନ।
ସମାନ।
କିନ୍ତୁ 10ଟା ଅଶ୍ୱମେଧ ଯଜ୍ଞ କରି, ତାହାର ପୁନର୍ଜନ୍ମ, ହୋଇପାରେ।
ହଁ। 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 ହଁ।
କିନ୍ତୁ ଭଗବାନ କୃଷ୍ଣଙ୍କୁ ନିଷ୍ଠାର ସହିତ, ଭକ୍ତିଭାବ ସହିତରେ ଯଦି ଗୋଟେ ମୁଡ଼ିଆ ମାରିଦେବୁ, ତୋର ଆଉ ପୁନର୍ଜନ୍ମ ହେବ ନାହିଁ ରେ।
ହଁ। ହଁ। ବାସ୍। ହଁ। ବାସ୍।
ଭାଇ, ଚିନ୍ତା କର, ପ୍ରଭାସ ଯଜ୍ଞ।
ହଁ।
ତୁମର କୃଷ୍ଣ ଗୁରୁ ଗୀତ ଶୁଣବାର ଲାଗି ଏନ ଆଜ୍ଞା ମାନେ ନାଇଁ ବସି।
ନା ବସି।
ଶଙ୍କରର କଥା ଚିନ୍ତା କଲେ ଯେ।
କଲେ ଦେଖି।
ଏ ପିଲା,
ହେଇছে କାଣା?
ତାଙ୍କର କଥା ରେ ବାବୁ। ଥାବେ ଥାବେ ଆସୁ।
ଆରେ ଦେବ ସଭା ମଧ୍ୟେ ଦିନେ ଆରେ ନାରଦ ମହର୍ଷି।
ଆଜ୍ଞା, ବ୍ୟାସ କହିଲେ, ସର୍ବେ ସର୍ବ ନ ଜାନନ୍ତି ସର୍ବଜ୍ଞ ନୈବ କିଞ୍ଚନ।
ହଁ। ହଁ।
ସବେ ସବୁ କଥା ଜାଣିଥିବା ବୋଲି ମାନେ ନାଇଁ ନ।
ନାଇଁ ନ।
କିନ୍ତୁ ପୁରାଣ ମିଥ୍ୟେବ ନ ସାଧୁ ସର୍ବଂ ନ କାବ୍ୟ କାବ୍ୟଂ ନ ଚ ମିଥ୍ୟଭାବ।
ହଁ। ହଁ।
ହୁଏତ ଆଜ୍ଞା ପୁରାଣର ସବୁ କଥା ସମ୍ପୂର୍ଣ୍ଣ ସତ୍ୟ ହୋଇ ନପାରେ, କିନ୍ତୁ ପୁରାଣକୁ ଆମେ ମିଥ୍ୟା କହିପାରିବା ନାହିଁ।
ହଁ।
ତାପରେ ଦେବସଭା ମଧ୍ୟରେ ନାରଦ ମହର୍ଷି ପ୍ରବେଶ ହେଇଛ।
ହଁ। ହଁ।
ହେଇଛେ କାଣା? ଆରେ ଦେବଗଣଙ୍କୁ ଚାହିଁ। ଦେବତା ମାନେ ଶୁଣ, ଦେବତା ମାନଙ୍କର ମଙ୍ଗଳ ଲାଗି ନାରଦ ମୁନି କା ବୋଲିକିରି କହିଛନ୍?
କା ବୋଲି?
ଏ ପିଲା, ଏ ଦେବଗଣ, ମୋର କଥାକେ ଟିକେ ମନ ଦେଇକିରି ଶୁଣ।
ହଁ। ଶୁଣ।
ଆରେ ଶୁଣ ହେ ଦେବଗଣ। ଏ ବାବୁ, ଭଗବାନ କୃଷ୍ଣଙ୍କର ତିନୋଟି ରୂପ, ବାଲ୍ୟ ରୂପ, ଐଶ୍ୱର୍ଯ୍ୟ ରୂପ ଏବଂ ମାଧୁର୍ଯ୍ୟ ରୂପକୁ ଦେଖାବାର ଲାଗି ନାରଦ ମୁନି ଇଚ୍ଛା କଲେ ମନ ଭିତରେ ଦେବତାମାନଙ୍କର କଲ୍ୟାଣ ଲାଗି ବାବୁ। ଆରେ ଶ୍ରୀକୃଷ୍ଣଙ୍କ ତିନି ରୂପ ଆରେ ଦେବୀ ମୁଁ ଦେଖାଇ। କାରଣ ଗଲା ଯାଇଥିଲା କି ପ୍ରଭାସ ତୀର୍ଥରେ ଯଜ୍ଞ ହେଇଥିଲା। ଦୁଇ ନମ୍ବର କାରଣ କାଣା? ଏ ପିଲା, ଆଜ୍ଞା, ଦେବକୀର ଷଡ଼ ପୁତ୍ର କଂସ ନାଶ କଲା। ଷଡ଼ ଗର୍ଭ ବାବୁ, କଂସ ବିନାଶ କରିଦେଇଛେ। ଆଜ୍ଞା, ଗର୍ଭ ଏକ ପୁଣି ତାର ଉଭେଇଲ ଗଲା। ତାରପରେ ଦେବକୀ ଅଷ୍ଟମ ଗର୍ଭ ଯେତେବେଳେ ହେଇଛେ, ସେ ଭଗବାନଙ୍କୁ ଡାକୁଛେ କା ବୋଲିକିରି, ଆରେ ଏହି ପୁତ୍ର ଗୋଟି ମୋର ଯଦ୍ୟପି ବଞ୍ଚିବ।
ଆଚ୍ଛା।
ହେ ପ୍ରଭୁ, ମୋର ଛଅଟା ପୁଅ ମରିଗଲେ, 7 ନମ୍ବରଟା ଉଭେଇ ଗଲା, କିନ୍ତୁ ମୋର ଅଷ୍ଟମ ପୁତ୍ରଟି ଯଦି ବଞ୍ଚିବ, ଆରେ ପ୍ରଭାସ ତୀର୍ଥରେ ନିଶ୍ଚୟ ଯଜ୍ଞ ସେ ଏଇଟା ଗଲା ଆଜ୍ଞା ତାର କାରଣଟା ଯାଥିଲାଗି ଯଜ୍ଞ ହେଇଥିଲା। ତାରପରେ ନାରଦ ମହର୍ଷି ଦେବତା ନେଇକିରି ଯିବେ ବାବୁ, କାହାକେ ଦେବେ, କାଣା କରବେ, ସେଟା ଭଗବାନଙ୍କର କୃଷ୍ଣଙ୍କ ନିର୍ଦ୍ଦେଶ ଉପରେ ନିର୍ଭର କଲା। ଆମର ଭାଇ, ତୁମେ ଇନୁ ପୁଲଟ।